କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା? ଗତିପଥ ଜାରି କଲା ଆଇଏମ୍ଡି। 24 ବେଳକୁ ଭୀଷଣ ବାତ୍ୟା ରୂପ ନେବା ସମ୍ଭାବନା। କାଲି ଅବପାତରେ ପରିଣତ ହେବ ଲଘୁଚାପ। ଗୁରୁବାର ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ପବନ ବେଗ ରହିପାରେ ସର୍ବାଧିକ 120 କିମି। ସମ୍ଭାବ୍ୟ ସାଇକ୍ଲୋନ୍ ଦାନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ। ଏସ୍ଆରସିଙ୍କ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ଗଭୀର ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ସମ୍ଭାବ୍ୟ ବାତ୍ୟା ଆଣୁଛି ବଡ଼ ବର୍ଷା। 23ରୁ 3 ଦିନ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ। ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ଅଧିକ ବର୍ଷିବ। ଗୋଟିଏ ଦୁଇଟି ସ୍ଥାନରେ 30 ସେମିରୁ ଅଧିକ ବର୍ଷା ସମ୍ଭାବନା। ଗଛ ଉପୁଡ଼ିପାରେ, ତଳିଆ ଅଞ୍ଚଳରେ ଜମିପାରେ ପାଣି। ଭଡ଼ାରେ ଘର ନେଲେ ମାଲିକଙ୍କୁ ଚୁନା ଲଗାଇଲେ। ମାରଣାସ୍ତ୍ର ଦେଖାଇ ରାତିରେ ଦମ୍ପତିଙ୍କୁ ଭୟଭୀତ କରି କଳାକନା ବୁଲାଇଲେ ଲୁଟେରା। ଭଦ୍ରକ ଚାନ୍ଦବାଲି ଥାନା ଦିଗଛିଆରେ ଲୁଟ୍। ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାପାଙ୍କୁ ମାରିବା ପାଇଁ ପ୍ରେମିକ ସହ ମିଶି ଝିଅ କରିଥିଲା ଷଡ଼ଯନ୍ତ୍ର। ଜନ୍ମଦାତାଙ୍କ ଉପରେ ଫିଙ୍ଗିଥିଲା ଏସିଡ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ବଡ଼କେନ୍ଦୁଲି ଗାଁରେ ବାପା ଓ ଭାଇଙ୍କୁ ଏସିଡ୍ ଆଟାକ୍ ଘଟଣାର ପର୍ଦ୍ଦାଫାଶ। ଝିଅ ଓ ପ୍ରେମିକ ଗିରଫ। ଘାଟିରେ ଓଲଟିଲା ବସ୍, 20 ଯାତ୍ରୀ ଆହତ। ଗଜପତି ମୋହନା ଥାନା ରାମଗଡ଼ ଘାଟିରେ ଦୁର୍ଘଟଣା। ଘାଟିରେ ଦୁଇଟି ବସ୍ ଓ ପିକଅପ୍ ଭ୍ୟାନ୍ ଏକାଥରେ ଦୁର୍ଘଟଣାଗ୍ରସ୍ତ। ଛଅ ଜଣ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଏବଂ ଆଜି ପୋଲିସ ଶହୀଦ ଦିବସ। ଦିଲ୍ଲୀରେ ଜାତୀୟ ପୋଲିସ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶ ସୁରକ୍ଷାରେ ବୀର ପୁତ୍ରଙ୍କ ବଳିଦାନର ସ୍ମୃତିଚାରଣ। କଟକରେ ପୋଲିସ ମୁଖ୍ୟାଳୟରେ ଶହୀଦ ଦିବସ ପାଳିତ।